ଆଜି ନିର୍ବାଚନ ଫଳାଫଳଟା ପୁରା ଶେଷ ହେଇସାରିଛେ। ଆର୍ ଇ ଭିତରେ ଯେନ୍ଟାକି ଦେଖ୍ମା, କେନ୍ ଅଞ୍ଚଳ, କେନ୍ ଜାଗାରେ କେନ୍ ପ୍ରାର୍ଥୀ ହାରିଛେ, କେନ୍ ପ୍ରାର୍ଥୀ ଜିତିଛେ, ସବୁ ଡିଟେଲ୍ ମୁଇଁ ଆଜି ଆପଣକେ ପେପର ମାଧ୍ୟମରେ ଦେଖାଇ ଦଉଛେ, ଯେନ୍ଟାକି ଆପଣମାନେ ଘରେ ବସିକି ଦେଖିଲା ପରେ ସବୁ କିଛି ଜାଣିପାରିବେ। ଆସିଗଲା ଫଳାଫଳ, କେଉଁଠି କିଏ କାହାକୁ ହରାଇଲେ ଜାଣନ୍ତୁ, ଯେନ୍ଟାକି ଓଡ଼ିଶା ରିପୋର୍ଟ ତରଫରୁ ଦିଆଯାଇଛେ। ନିର୍ବାଚନ ଫଳାଫଳ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ, କିନ୍ତୁ ବେସରକାରୀ ଭାବେ ରାଜ୍ୟର ଅନେକ ବିଧାନସଭା ଆସନର ଫଳାଫଳ ଜଣାପଡ଼ିଗଲାଣି। ନଜର ପକାନ୍ତୁ କିଏ କାହାକୁ କେଉଁ ଆସନରେ ହରାଇଲେ। ବାଙ୍କିରେ ଦେଖନ୍, ବିଜେଡ଼ି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟ ହେଇଛନ୍ ଆର୍ ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀ ଯେନ୍ଟାକି ହାରି ଯାଇଛନ୍ ଏଇ ଜାଗାରେ ବାଙ୍କିରେ ଆଜ୍ଞା। ତାପରେ ରହିଲା ଆମର ବରଗଡ଼, ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଲେ ଆଉ ବିଜେଡ଼ିର ଦେବେଶ ଆଚାର୍ଯ୍ୟଙ୍କୁ ଯେନ୍ଟାକି ହରାଇ ଦେଇଛନ୍ ଆଜ୍ଞା ବିଜେଡ଼ିର। ତାପରେ ରହିଲା ଆଉ ଗୋଟେ ପେପର ଦେଖମା, ରଣପୁର। ରଣପୁରରେ ଦେଖନ୍, ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟ ହୋଇଛନ୍ ଆର୍ ବିଜେଡ଼ିର ସତ୍ୟନାରାୟଣ ପ୍ରଧାନକୁ ସେ ହରାଇ ଦେଇଛନ୍, ଯେନ୍ଟାକି ସୁରମା ବୋଲି କହୁଛନ୍। ଆଉ ରଣପୁରରେ ବିଜେପି ପଦ୍ମଫୁଲଟା ଜିତି ସାରିଛେ। ଆରୁ ଖଣ୍ଡପଡ଼ାରେ ବି ଦେଖନ୍, ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜୟ ହେଇଛନ୍, ଯେନ୍ଟାକି ବିଜେପି ପ୍ରାର୍ଥୀ। ବିଜେଡ଼ି ପ୍ରାର୍ଥୀ ଯେନ୍ ସାବିତ୍ରୀ ପ୍ରଧାନକୁ ସେନେ ହରାଇ ଦେଇଛନ୍। ଘସିପୁରରେ ଦେଖମା ବୋଲେ ବିଜେଡ଼ି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର ବିଜୟ ହେଇଛନ୍ ଆର୍ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ ସେନେ ହରାଇ ଦେଇଛନ୍। ତାପରେ ଅଛି ଫୁଲବାଣୀ। ଫୁଲବାଣୀରେ ବି ବିଜେପିର ଉମାଚରଣ ମଲ୍ଲିକ ବିଜୟ ହେଇଛନ୍, ବିଜେଡ଼ିର ଜୟଶ୍ରୀ କହଁରକୁ ହରାଇଲେ। ଯେନେ ଫୁଲବାଣୀରେ ଯେନ୍ଟାକି ବିଜେପିର ଫୁଲ ଫୁଟି ଯାଇଛେ, ଉମାଚରଣ ମଲ୍ଲିକ ଜିତିଛନ୍ ଆଉ ଯେନ୍ଟାକି ଜୟଶ୍ରୀ କହଁରକୁ ଯେନ୍ଟାକି ସେନେ ହରାଇ ଦେଇଛନ୍। ଠିକ୍ ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼, ବିଜେପି ପ୍ରାର୍ଥୀ ନବୀନ ଜୈନ ବିଜୟ ହେଇଛନ୍, ଯେନ୍ଟାକି ପଦ୍ମଫୁଲ ପାର୍ଟି। ଆଉ ବିଜେଡ଼ିର ଯେନ୍ଟାକି ଟୁକୁନି ସାହୁ, ଜଣାଶୁଣା MLA, ex MLA ଥିଲେ, ଆଉ ଏଥର ଯେନ୍ଟାକି ସେନା ହାରି ଯାଇଛନ୍। ଆଉ କୁଚିଣ୍ଡାରେ ବି ଠିକ୍ ବିଜେପି ପ୍ରାର୍ଥୀ ବବି ନାୟକ ବିଜୟ ହେଇଛନ୍ ଆର୍ ବିଜେଡ଼ିର ରାଜେନ୍ଦ୍ର ଛତ୍ରିଆକେ ସେନେ ହରାଇ ଦେଇଛନ୍। ଆଉ ଚିଲିକାରେ ଦେଖନ୍, ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟ ହେଇଛନ୍, ବିଜେଡ଼ିର ରଘୁନାଥ ସାହୁକେ ସେନେ ହରାଇ ଦେଇଛନ୍। ଚିତ୍ରକୋଣ୍ଡାର କଂଗ୍ରେସର ମଙ୍ଗୁ ଖିଲ ବିଜୟ ହେଇଛନ୍ ଆର୍ ବିଜେପିର ଡମ୍ବରୁ ସିକାଙ୍କୁ ହରାଇ ଦେଇଛନ୍ ସେନେ। ଆଉ ଧର୍ମଗଡ଼ରେ ଦେଖନ୍, ବିଜେପୁର ସୁଧୀର ପଟ୍ଟନାୟକ 18,685 ଭୋଟରେ ସେମାନେ ବିଜୟ ହେଇଛନ୍ ଆର୍ ବିଜେଡ଼ି ପୁଷ୍ପେନ୍ଦ୍ର ସିଂ ଦେଓକୁ ସେନେ ହରାଇ ଦେଇଛନ୍। ଆର୍ ଝାରସୁଗୁଡ଼ାରେ ବି ଯେନ୍ଟାକି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ, ବିଜେଡ଼ିର ଦୀପାଲି ଦାସକୁ ସେନେ ହରାଇ ଦେଇଛନ୍। ଆଉ କଣ୍ଟାମାରେ ଦେଖନ୍, ବିଜେପିର କହ୍ନେଇ ଚରଣ ଡାଙ୍ଗ ବିଜୟ ହେଇଛନ୍, ବିଜେଡ଼ିର ମହିଧର ନନାଙ୍କୁ ହରାଇ ଦେଇଛନ୍ ଆଜ୍ଞା। ତାପରେ ଖଡ଼ିଆଳରେ ବି ବିଜେଡ଼ିର ଅଧିରାଜ ପାଣିଗ୍ରାହୀ ବିଜୟ ହେଇଛନ୍ ଆର୍ ବିଜେପିର ହିତେଶ ବଗର୍ତ୍ତୀକୁ ସେନେ ହରାଇ ଦେଇଛନ୍। ମାଲକାନଗିରିର ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟ ହେଇଛନ୍ ଆର୍ କଂଗ୍ରେସର ମାଲା ମାଡ଼ିକୁ ହରାଇ ଦେଇଛନ୍। ରାଉରକେଲାରେ ବି ଠିକ୍ ଏଇଭଳିଆ ବିଜେଡ଼ି ପ୍ରାର୍ଥୀ ଶାରଦା ନାୟକ ବିଜୟ ହେଇଛନ୍ ଆର୍ ବିଜେପିର ଦିଲୀପ ରାୟଙ୍କୁ ଯେନ୍ଟାକି ହରାଇ ଦେଇଛନ୍, ମନେ ରଖନ୍। ତାପରେ ଆନନ୍ଦପୁର ରହିଲା। ଆନନ୍ଦପୁର ଯେନ୍ଟାକି ଆମର ରହିଲା, ବିଜେଡ଼ି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜୟ ହେଇଛନ୍ ଆର୍ କଂଗ୍ରେସର ଜୟଦେବ ଜେନାକୁ ସେନେ ହରାଇ ଦେଇଛନ୍। ତାପରେ ବବି ଯେନ୍ଟାକି ବରି, ବିଜେଡ଼ି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକକୁ ବିପୁଳ ବିଜୟ ହେଇଛନ୍ ଆର୍ ବିଜେପିର ଉମେଶ ଜେନାକୁ ଯେନ୍ଟାକି ହରାଇ ଦେଇଛନ୍। ଆଉ ବିଜାପୁର ଯେନ୍ଟାକି ଅଛି, ବିଜେଡ଼ି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟ ହେଇଛନ୍, ବିଜେପିର ବବିତା ମଲ୍ଲିକକୁ ସେନେ ହରାଇ ଦେଇଛନ୍। ବୌଦ୍ଧରେ ଠିକ୍ ଏଇଭଳିଆ ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜୟ ହେଇଛନ୍ ଆର୍ ବିଜେଡ଼ିର ପ୍ରଦୀପ ଅମାତକୁ ହରାଇ ଦେଇଛନ୍। ଡାବୁଗାଁ ବିଜେଡ଼ିର ମନୋହର ରନ୍ଧାରୀ ବିଜୟ ହେଇଛନ୍ ଆର୍ କଂଗ୍ରେସର ଲିପିକା ମାଝୀଙ୍କୁ ସେନେ ହରାଇ ଦେଇଛନ୍। ଆଉ କେନ୍ଦ୍ରାପଡ଼ା ବିଜେଡ଼ିର ପ୍ରାର୍ଥୀ ଗଣେଶ୍ୱର ବେହେରା ବିଜୟ ହେଇଛନ୍ ଆର୍ ବିଜେପିର ଗୀତାଞ୍ଜଳି ସେଠୀଙ୍କୁ ସେନେ ହାରି ଯାଇଛନ୍। ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଯୋଗଦେବ ବିଜୟ ହେଇଛନ୍, ବିଜେଡ଼ିର ରାଜେନ୍ଦ୍ର ସାହୁକୁ ସେନେ ହରାଇ ଦେଇଛନ୍। ତାପରେ ରଘୁନାଥ ପଲ୍ଲୀ ବିଜେପିର ପ୍ରାର୍ଥୀ ଦୁର୍ଗାଚରଣ ତନ୍ତ୍ରୀ ବିଜୟ ହେଇଛନ୍, ବିଜେଡ଼ିର ଅର୍ଚ୍ଚନା ରେଖା ବେହେରାଙ୍କୁ ସେନେ ହରାଇ ଦେଇଛନ୍। ନବରଙ୍ଗପୁରରେ ବି ଠିକ୍ ଭଳିଆ ବିଜେପିର ଗୌରୀଶଙ୍କର ମାଝୀ ବିଜୟ ହେଇଛନ୍, ବିଜେଡ଼ିର କୌଶଲ୍ୟା ପ୍ରଧାନକୁ ସେନେ ହରାଇ ଦେଇଛନ୍। ନୂଆପଡ଼ାରେ ବି ଠିକ୍ ଭଳିଆ ବିଜେଡ଼ିର ରାଜେନ୍ଦ୍ର ଡୋଲିଆ ବିଜୟ ହେଇଛନ୍, ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀକୁ ସେନେ ହରାଇ ଦେଇଛନ୍। ବିଜେପି ପ୍ରାର୍ଥୀ ବିଜେପୁର ଯେନ୍ଟାକି ଆମର ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିଜୟ ହେଇଛନ୍ ଆର୍ ବିଜେଡ଼ିର ରୀତା ସାହୁ ସେନେ ହାରି ଯାଇଛନ୍। ଆଉ ନୟାଗଡ଼ ବିଜେଡ଼ିର ଅରୁଣ ସାହୁ 396 ଖଣ୍ଡ ଭୋଟରେ ଯେନ୍ଟାକି ବିଜୟ ହେଇଛନ୍ ଆର୍ ବିଜେପିର ପ୍ରତ୍ୟୁଷ ରାଜେଶ୍ୱରକୁ ସେନେ ହରାଇ ଦେଇଛନ୍। ଆର୍ ପାରାଦୀପରେ ଯେନ୍ଟାକି ଅଛେ, ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ବିଜୟ ହେଇଛନ୍, ବିଜେଡ଼ିର ଗୀତାଞ୍ଜଳି ରାଉତରାୟଙ୍କୁ ସେନେ ହରାଇ ଦେଇଛନ୍। ତାପରେ ରହିଲା ବାରବାଟୀ, କଂଗ୍ରେସ ପ୍ରାର୍ଥୀ ସୋଫିଆ ଯେନ୍ଟାକି ସେନେ ବିଜୟ ହେଇଛନ୍ ଆର୍ ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସେନେ ହାରି ଯାଇଛନ୍। ତାପରେ ବୀର ମହାରାଜପୁର ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲା ବିଜୟ ହେଇଛନ୍। ବିଜେଡ଼ିର ପଦ୍ମନାଭ ବେହେରା ସେନା ହାରି ଯାଇଛନ୍। ମହାକାଳପଡ଼ା ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜୟ ହେଇଛନ୍। ବିଜେଡ଼ିର ଅତୁନ ସବ୍ୟସାଚୀ ନାୟକ ଯେନ୍ଟାକି ହାରି ଯାଇଛନ୍। ରେଢ଼ାଖୋଲରେ ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବିଜୟ ହେଇଛନ୍ ଆଉ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ସେନା ହାରି ଯାଇଛନ୍, ଯେନ୍ଟାକି ବିଜେପି ପ୍ରାର୍ଥୀର। ପାଟନା ପାଟାଙ୍ଗୀ କଂଗ୍ରେସର ରାମଚନ୍ଦ୍ର କାଡ଼ାମ ବିଜୟ ହେଇଛନ୍ ଆର୍ ବିଜେଡ଼ିର ପ୍ରଫୁଲ୍ଲ ପାଙ୍ଗିକୁ ହରାଇ ଦେଇଛନ୍ ଆଜ୍ଞା। ଆଉ ଗୋଟେ ରହିଲା ଯେନ୍ଟାକି ଆମର ଭଟଲି, ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବିଜୟ ହେଇଛନ୍ ଆର୍ ବିଜେଡ଼ିର ସୁଶାନ୍ତ ସିଂଙ୍କୁ ଯେନ୍ଟାକି ହରାଇ ଦେଇଛନ୍। ଆଉ ଦେବଗଡ଼ରେ ଠିକ୍ ଭଳିଆ ବିଜେଡ଼ି ପ୍ରାର୍ଥୀ ରୋମାଞ୍ଚଲ ରଞ୍ଜନ ବିଶ୍ୱାଳ ବିଜୟ ହେଇଛନ୍। ବିଜେପିର ସୁଭାଷ ପାଣିଗ୍ରାହୀ ହାରି ଯାଇଛନ୍। ରାଜନଗରରେ ବି ବିଜେଡ଼ି ପ୍ରାର୍ଥୀ ଧ୍ରୁବ ସାହୁ ବିଜୟ ହେଇଛନ୍। ତଲସରାରେ ବିଜେପି ପ୍ରାର୍ଥୀ ଭବାନୀ ଭୋଇ ବିଜୟ ହେଇଛନ୍। ଇ ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା।